ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱ ବର୍ତ୍ତମାନ ନୂଆ ବର୍ଷର ମାହୋଲରେ ମସଗୁଲ ଓ ଉତ୍ସବ ମୁଖରିତ। ମାତ୍ର କେତେକ ଲୋକ ଏହା ଜାଣିବା ପାଇଁ ଚାହାନ୍ତି ଯେ ନୂଆବର୍ଷ ସେମାନଙ୍କ ପାଇଁ କେମିତି ବିତିବ, ଏହା ସେମାନଙ୍କ ପାଇଁ, ଦେଶ ପାଇଁ କିମ୍ବା ସାରା ବିଶ୍ୱ ପାଇଁ କେମିତି ରହିବ। ଏହି କ୍ରମରେ ବାବା ଭଙ୍ଗା ମଧ୍ୟ ପୃଥିବୀ ଉପରେ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ମାତ୍ର ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିବା, ଯାହାଙ୍କ ବୟସ ମାତ୍ର 38 ବର୍ଷ ଓ ଏ ଯାଏ ସେ କରିଥିବା ସମସ୍ତ ଭବିଷ୍ୟବାଣୀ 100% ସତ୍ୟ ପ୍ରମାଣିତ ହୋଇଛି। ଏହି 38 ବର୍ଷୀୟ ବ୍ୟକ୍ତି ଜଣକ 2018 ମସିହାରେ କରୋନା ଭଳି ମହାମାରୀ ଆସିବ ବୋଲି ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବାକୁ ନେଇ ମଧ୍ୟ ସେ କହିଥିଲେ। ଏବେ ଏହି ବ୍ୟକ୍ତି ଜଣକ 2025 ମସିହାରେ ମଧ୍ୟ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଜାଣିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ଲଣ୍ଡନ ସ୍ଥିତ ସମ୍ମୋହନ ଚିକିତ୍ସକ ନିକୋଲାସ ଓଜୁଲା ଦୁନିଆ ପାଇଁ ଏକ ଗମ୍ଭୀର ଭବିଷ୍ୟବାଣୀ କରିଛନ୍ତି। ତାଙ୍କର କହିବା ହେଉଛି, 2025 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ସୁନିଶ୍ଚିତ ହେବ। ଏହା ଏମିତି ଏକ ବର୍ଷ ହେବ, ଯେଉଁଠି କୌଣସି ପ୍ରକାର ଦୟା ରହିବ ନାହିଁ ଲୋକଙ୍କ ମଧ୍ୟରେ। ଧର୍ମ ଓ ରାଷ୍ଟ୍ରବାଦ ନାମରେ ଜଣେ ଲୋକ ଅନ୍ୟର ଗଳା କାଟିବା ପାଇଁ ମଧ୍ୟ ପଛାଇବ ନାହିଁ। ରାଜନୈତିକ ହତ୍ୟା ହେବ। ପାପ ହିଂସା ହେଇ ସଂସାରକୁ ଭସ୍ମ କରିଦେବ। ଅତ୍ୟଧିକ ବର୍ଷା ଲାଗି ରହିବ ଓ ବିନାଶ ଆସିବ। ଫଳରେ ଲକ୍ଷ ଲକ୍ଷ ଘର ପ୍ରଭାବିତ ହେବାର ଢେର ଆଶଙ୍କା ରହିଛି। ସମୁଦ୍ରର ସ୍ତର ତୀବ୍ର ଗତିରେ ବଢ଼ିବ, ଯେଉଁଥିରେ ଅନେକ ସହର ବୁଡ଼ିବ। ସେହିଭଳି ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ରାଜନୈତିକ ପତନ ଘଟିବ। ବିଶ୍ୱରେ ମହଙ୍ଗା ସମସ୍ତଙ୍କୁ ଘାଇଲା କରିବ। ତାହା ସହ ବ୍ରିଟେନର ପ୍ରିନ୍ସ ୱିଲିୟମ୍ସ ଓ ହ୍ୟାରିଙ୍କ ମଧ୍ୟରେ ପୁନର୍ମିଳନ ଘଟିବ। ନିକୋଲସ୍ ଅଇଜୁଲାଙ୍କ ଦାବି ଏହା ଯେ ସେ ଯେତେବେଳେ 17 ବର୍ଷ ବୟସର ଥିଲେ, ସେହି ସମୟରେ କେହି ଜଣେ ତାଙ୍କର ସ୍ୱପ୍ନରେ ଆସି ତାଙ୍କୁ ଭବିଷ୍ୟ ବିଷୟରେ ଜଣାଇଥିଲେ। ଏବେ ଯାଏ ତାଙ୍କର ସମସ୍ତ ଭବିଷ୍ୟବାଣୀ 100% ସତ୍ୟ ପ୍ରମାଣିତ ହୋଇଛି। ତାଙ୍କର ଭବିଷ୍ୟବାଣୀ ତାଙ୍କ ସ୍ୱପ୍ନ ଉପରେ ହିଁ ଆଧାରିତ। ନିକୋଲାସ କୁହନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ, ତାଙ୍କୁ ଅନୁଭବ ହୋଇଥିଲା ଯେ ତାଙ୍କ ପାଖରେ ଭବିଷ୍ୟବାଣୀ କରିବାର ମାନସିକ କ୍ଷମତା ସବୁ ରହିଛି। ସେ ଅନେକ ଦିନ କୋମାରେ ଥିଲେ। ତାଙ୍କୁ ତାଙ୍କର ପୂର୍ବଜନ୍ମର ଛବି ମଧ୍ୟ ସେହି ମଧ୍ୟରେ ଦେଖାଦେଇଥିଲା। ଏଭଳି ଅନେକ ଘଟଣାରୁ ତାଙ୍କୁ ଭବିଷ୍ୟବାଣୀ କରିବାର କ୍ଷମତା ପ୍ରାପ୍ତ ହେଲା ବୋଲି ସେ କୁହନ୍ତି। ନିକୋଲାସ କୁହନ୍ତି ଯେ ମୃତ୍ୟୁ ଅନ୍ତ ନୁହେଁ, କାରଣ ମଣିଷର ଆତ୍ମା କେବେ ମରେ ନାହିଁ। ଧନ୍ୟବାଦ।